ସମସ୍ତଙ୍କୁ ଆମ ଦି ଜଣଙ୍କ ତରଫରୁ
Christmas
Merry Christmas.
Merry Christmas.
Hi friends, ନମସ୍କାର। ମୁଁ ସୋନାଲି ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସୋନାଲି ଏନ୍ ତିତଲି। ତ ଆଜି ଗୋଟେ ନୂଆ ବ୍ଲଗ୍ ଦେଖିବା। ତ ବ୍ଲଗ୍ ଦେଖିବା ଆଗରୁ କାଲି ତ ମୁଁ ମାନେ ଆପଣମାନଙ୍କୁ ଆଡ଼ଭାନ୍ସ ଖ୍ରୀଷ୍ଟମାସ ଡେ ୱିଶ୍ କରିଥିଲି, କିନ୍ତୁ ଆଜି ସମସ୍ତଙ୍କୁ, ଆଜି ହେଲା ଡିସେମ୍ବର 25 ତାରିଖ, ତ ମୋ ତରଫରୁ ଆଉ ତିତଲି ତରଫରୁ ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମେରି ଖ୍ରୀଷ୍ଟମାସ। ଏଇଠି ଆସିଗଲା ତିତଲି, ଗାଧେଇନି ତିତଲି, ଅଗାଧୁଆ ଅଛି।
Merry Christmas.
ଗାଧେଇ ପଡ଼ିବ ତାକୁ।
ଆଉ କିନ୍ତୁ ମୋ ଫଟୋ ଦେଖେଇବନି ନହେଲେ।
ହଉ, ତ ସେ ଗାଧେଇବାକୁ ଯିବ, ଗାଧେଇନି। ମୋତେ ଥଣ୍ଡା ଟିକେ ହାଲକା କମିଛି। ମୋ ଟୋନ୍ ଆପଣମାନେ ଜାଣିପାରୁଥିବେ ଟିକେ। ମୁଁ ଯେଉଁ କାଲି ଯେଉଁ ଦୁଇଟା ନୁସ୍କା ଆପଣମାନଙ୍କୁ କହିଥିଲି, ଘରୋଇ ଉପକରଣ, ତ ସେଇ ଜିନିଷ କରି କରି ଆଉ ମେଡ଼ିସିନ ବି ୟୁଜ୍ କରୁଥିଲି, ସେଇ ଜିନିଷ ବି କରୁଥିଲି, ତ ସେଥିପାଇଁ ମୋତେ ଟିକେ ଥଣ୍ଡାରୁ ଟିକେ ରିଲାକ୍ସ ଲାଗୁଛି। ଆଜି ଟିକେ ମାନେ ଥଣ୍ଡା କମି ବି ଯାଇଛି। ତ ଆପଣମାନେ ବି ସେଇ ଭିଡ଼ିଓ ଦେଖନ୍ତୁ ଆଉ ସେଇ ଦୁଇଟି ଟିପ୍ସକୁ ଆପଣମାନେ ବି ମାନେ ଥଣ୍ଡା, ସର୍ଦ୍ଦି, କାଶ ହେଲେ ସେଇ ନୁସ୍କାକୁ ୟୁଜ୍ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ମାନେ ରିଲିଜ୍ ହେବ କଫ, ଥଣ୍ଡା ମଧ୍ୟ କମିବ ଆଉ କଫ ରିଲିଜ୍ ହେବ। ତ ତିତଲି ତ ଆଜି ଏବେ ଗାଧେଇବାକୁ ଯିବା ପାଇଁ ମୁଁ କହିଲି, କିନ୍ତୁ ସେ ଗାଧେଇବାକୁ ନ ଯାଇ କି କଲର୍ କ୍ଲେ ଖେଳିବାକୁ ବସିଯାଇଛି। ଚାଲନ୍ତୁ ଦେଖିବା ସେ କଲର୍ କ୍ଲେରେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ଏଟା କ'ଣ କରୁଛୁ?
ସ୍ନୋମ୍ୟାନ୍।
ଦେଖିଆ, ତୋତେ ଆସୁଛି? କୋଉଠି ଦେଖିକି କଲୁ?
ମୁଁ ଏଇଟା ପେପାରରେ ଦେଖିକି କଲି। ଓ ମାଇ ଗଡ୍।
ଟିଭିରୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେ ମାନେ ଟିଭିରେ ଗୋଟେ କାର୍ଟୁନ୍ ପ୍ରୋଗ୍ରାମ୍ ଦେଖେ, ପେପା ପିଗ୍। ସେ ସେଇଥିରୁ ଦେଖିକି ସ୍ନୋମ୍ୟାନ୍ ବନେଇଛି। ମୁଁ ବହୁତ ଦିନ ହେଲାଣି ତା ପାଇଁ କ୍ଲେ ଆଣିଦେଇଥିଲି। ସେ କ୍ଲେରେ ଖେଳୁଥିଲା, କେତେବେଳେ ସାପ ବନେଇ, କେତେବେଳେ କ'ଣ ବନେଇ, ଏମିତି ତିତଲି ବଟରଫ୍ଲାଏ ବନେଇକି ଏମିତି ଖେଳେ। ଆଜି ସେ ବନେଇଛି
ସ୍ନୋମ୍ୟାନ୍, କାହିଁକି ଆଜି ଆଇସ୍ ପଡୁଛି।
ଆଜି ଆଇସ୍ ପଡ଼ୁନି, ଆଜି ସ୍ନୋମ୍ୟାନ୍ ଏଥିପାଇଁ ବନାଇଛି, ଆଜି ହେଲା କ'ଣ? Christmas day.
Christmas day.
ତ ସମସ୍ତଙ୍କୁ ଆମ ଦି ଜଣଙ୍କ ତରଫରୁ
Christmas
Merry Christmas.
Merry Christmas. ଆଉ ମୁଁ ଏଇଟା ଥୋଇଛି, ଏଇଟା ହେଲା ସାନ୍ଟା କ୍ଲସ୍ର, ଆଇଲା ବେଳେ ଇଏ ଖାଇବ ନାଇଁ, ଇଏ ସ୍ନୋମ୍ୟାନ୍ ଖାଇବ ୟାର।
ଦେଖିବା ତ କୁନି ସ୍ନୋମ୍ୟାନ୍, ଦେଖା ତ କୁନି ସ୍ନୋମ୍ୟାନ୍। ମୋ ହାତରେ ଦେ, ବସେଇ ଦେ, ବସେଇ ଦେ, ମୋ ହାତରେ ବସା। ଏଇ ଗଳି ପଇଲା।
ଏଇଟା ତ ଟିକେ ଯାବ ତମେ ତା ମୁଣ୍ଡକୁ ଆଉ ତଳକୁ।
ବହୁତ କ୍ୟୁଟ୍ ହେଇଛି।
କ୍ୟୁଟ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ କ୍ୟୁଟ୍ ସ୍ନୋମ୍ୟାନ୍ ବନେଇଛି ତିତଲି। ବହୁତ ବଢ଼ିଆ ହେଇଛି। ତା ନାକ ଅରେଞ୍ଜ କଲର୍ର ତୋତେ କିଏ କହିଲା? ଦେଖିଥିଲୁ?
ହଁ, ଏଇଟା ପେପାରରେ ଦେଖିଦେଲେ ଗୋଟେ କାର୍ଟୁନରେ।
କାର୍ଟୁନରେ ଦେଖିଥିଲୁ ତା ନାକଟା ଅରେଞ୍ଜ କଲର୍ ଥିଲା?
ହଁ, ସେଇ ପେପା ଗୋଟେ ଗାଜର ଆଣିକି ଲଗେଇ ଦେଇଛି। ମୁଁ ଖାଲି ତାର ଗଛଟା କରିନି, ଖାଲି ଅରେଞ୍ଜ କଲର।
ଆଉ ପେପା ତା ମାନେ ତା କାର୍ଟୁନରେ ସେ ଗାଜର ଆଣିକି ନାକ କରିଥିଲା। ତ ତୁ କ'ଣରେ ନାକ କରୁଛୁ?
ମୁଁ ଅଟାରେ କରିଛି ନାକ।
ଅଟା ନୁହେଁ, ଏଇଟା କ୍ଲେ, କ୍ଲେ।
କ୍ଲେ।
କଲର୍ ବାଲା କ୍ଲେ।
ହଁ, ଆଉ ୟାକୁ ଓଡ଼ିଆରେ କୁହନ୍ତି ବି ଅଟା ବି।
ହୁଁ, ଅଟା କୁହନ୍ତିନି।
ଆଉ କ୍ଲେ।
କ୍ଲେ କୁହନ୍ତି। ବହୁତ କ୍ୟୁଟ୍ ହେଇଛି।
ମା।
ଆଉ କ'ଣ କ'ଣ ଆସେ?
ମତେ କ୍ରିସମସ୍ ଟ୍ରି।
ଖ୍ରୀଷ୍ଟମାସ ଟ୍ରି ଦେଖିଆ।
ଆରେ, ବସି ପଇଲା। ଆଉ ଏଇଟା ସ୍ନୋମ୍ୟାନ ର କୁକିଜ।
ଓ, ଏଇଟା ସ୍ନୋମ୍ୟାନ୍ ର କୁକିଜ୍।
ଆଉ ମୁଁ ଏଇଟା ୟା ପାଇଁ ମୁଁ ଜୁସ୍ ରଖିଛି।
ଏଗୁଡ଼ା ସବୁ ମାନେ ସ୍ନୋମ୍ୟାନ୍ ପାଇଁ କୁକିଜ୍। ଇସ୍, ଆଉ ମୋ ପାଇଁ କୁକିଜ୍?
ତମ ପାଇଁ କୁକିଜ୍ ମୁଁ ସାନ୍ଟା କ୍ଲଜ୍ ବଢିଆ।
କ'ଣ ବନଉଛୁ? କ'ଣ ବନଉଛୁ?
Christmas tree.
ଦେଖିବା କେମିତି ବନଉଛୁ, ବନା, ମୁଁ ଦେଖୁଛି। ସେଇଟା ତ ବନେଇଲା ବେଳେ, ସ୍ନୋମ୍ୟାନ୍ ବନେଇଲା ବେଳେ ମୋତେ ଡାକିଲୁନୁ, ମୁଁ ସୁଟିଂ କରିଥାନ୍ତି।
ଓକେ, ବନେଇ।
ମୁଁ ରୋଷେଇ କରୁଥିଲି ଏପଟେ।
ଓକେ, ବନେଇ।
ହଉ, ଠିକ୍ ଅଛି, ଏଇଟା ବନା, ମୁଁ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା କେମିତି ତିତଲି କେମିତି ସ୍ନୋ ଯେଉଁ ଖ୍ରୀଷ୍ଟମାସ ଟ୍ରି ବନଉଛି।
ଓକେ।
ସ୍ନୋମ୍ୟାନ୍ ବନେଇ ସାରିଲାଣି।
ମତେ ସବୁ ଆସେ, ସ୍ନୋମ୍ୟାନ୍ ଆଉ ଏଇଟା।
ଏଇଟା କ'ଣ ବନିବ ସେଥିରେ?
ମୁଁ କହିଲି ନା, ମୁଁ ଇଏ ବନେଇବି।
କ'ଣ?
Christmas tree.
ଆଚ୍ଛା।
ମତେ କ୍ରିସମସ୍ ଟ୍ରି ଆସିଛି, ସାନ୍ଟା କ୍ଲଜ୍ ଟିକେ ମତେ ଆସିନି ଟିକେ। ସାନ୍ଟା କ୍ଲଜ୍ ଆସେ।
ହଉ, ଟିକେ ବଡ଼ ହେଇଗଲେ ସାନ୍ଟା କ୍ଲଜ୍ ତିଆରି କରିବା ଶିଖିଯିବ ଆଉ।
ହଁ।
ହଉ, ଠିକ୍ ଅଛି, ଏଥର ବନା, ମାନେ ଖ୍ରୀଷ୍ଟମାସ ଟ୍ରି ବନା, ମୁଁ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ଆଉ।
ଫ୍ରେଣ୍ଡସ୍ ମାନେ ଲୋକମାନେ?
ଫ୍ରେଣ୍ଡସ୍ ମାନେ ଆମ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଫ୍ୟାମିଲି।
ଓହୋ, ସାଙ୍ଗମାନେ।
ତିତଲି ଏଇଠି ଖ୍ରୀଷ୍ଟମାସ ଟ୍ରି ତିଆରି କରିବା ଷ୍ଟାର୍ଟ କରିଦେଲା। ତ ଆପଣମାନେ ଦେଖନ୍ତୁ ସେ କେମିତି କ'ଣ ଖ୍ରୀଷ୍ଟମାସ ଟ୍ରି ତିଆରି କରୁଛି। ଦେଖନ୍ତୁ, ଏଇଠି ସେ ଖ୍ରୀଷ୍ଟମାସ ଟ୍ରି କମ୍ପ୍ଲିଟ୍ କରିଦେଇଛି। ଟ୍ରି କମ୍ପ୍ଲିଟ୍ କଲା ପରେ ଷ୍ଟାର୍ କରୁଛି। ଷ୍ଟାର୍ଟା ତାର ବହୁତ ବଡ଼ କରିଦେଇଛି। ଆଉ ଟିକେ ଛୋଟ ହେଇଥିଲେ ଭଲ ଲାଗିଥାନ୍ତା, ବହୁତ ବଡ଼ ହେଇଯାଇଛି।
ବଡ଼ ହେଇଗଲା ତ, ଆଉ କ'ଣ କରିବି?
ହଉ, କର। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଏ ମାନେ କରିଛି ହେଲା ଖ୍ରୀଷ୍ଟମାସ ଟ୍ରି। ମୁଁ ଜାଣିଛି ଖ୍ରୀଷ୍ଟମାସ ଟ୍ରି ତା ମାନେ କାହାକୁ ଭଲ ଲାଗିବ, କାହାକୁ ନାହିଁ। ଛୋଟ ପିଲା ତ, ସେଥିପାଇଁ ସେ ତାର ନିଜେ ନିଜେ କରିଛି। ତ ମୁଁ ତାକୁ କୌଣସି କାମରେ ମନା କରେନି। ଭୁଲ ହଉ, ଠିକ୍ ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ସେ କରୁ। ତ କରିଲେ ନିଜର ମାନେ କ୍ରିଏଟିଭିଟି ଆଇଡ଼ିଆ ବଢ଼ିବ, ପ୍ଲସ୍ ସେ ନିଜେ ବି ଖୁସି ହେବ। ତ ସେଥିପାଇଁ ସେ କରୁଛି। ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଜଣେଇବେ କମେଣ୍ଟରେ।
ଟିକେ କଲର୍ ଦେବି କିଛି।
ତିତଲି ଷ୍ଟାର କରିନେଇଛି। ଷ୍ଟାରଟା ଟିକେ ବଙ୍କା ଟଙ୍କା ହେଇଛି, ସେଥିପାଇଁ ତା ମନ ଦୁଃଖ ଯେ ଷ୍ଟାରଟା ବଙ୍କା ହେଇଗଲା ବୋଲି। ଚଳିବ, ଥାଉ, ଛୋଟ ପିଲାଟା ଷ୍ଟାର କରିଛି, ଥାଉ।
ବଡ଼ ହେଲେ ମୁଁ ଷ୍ଟାର କରିପାରିବି। ବଡ଼ ହେଲେ ମୁଁ ଷ୍ଟାର କରିପାରିବି।
ସାଙ୍ଗମାନେ, ଯେହେତୁ ତିତଲିର ମାନେ ଷ୍ଟାରଟା ବଙ୍କା ହେଇଯାଇଥିଲା, ସେଥିପାଇଁ ତାର ମନ ବହୁତ ଦୁଃଖ। ତ ସେଥିପାଇଁ ମୁଁ ତାକୁ ମନା କଲା ପରେ ମୁଁ କହିଲି ଥାଉ, ଯାହା ଯେମିତି ଅଛି ସେମିତି ଥାଉ, ହେଇଯାଇଛି ତ ହେଇଯାଇଛି। କିନ୍ତୁ ତା ମନ ମାନୁନି। ସେ ତାକୁ ଚେଷ୍ଟା ଚଲେଇଛି, ମାନେ କିଛି ଗୋଟେ କରିକି ତାକୁ ଆହୁରି ଆଟ୍ରାକ୍ଟିଭ୍ କରିବ। ତ ଦେଖନ୍ତୁ ସେ କ'ଣ କରୁଛି। ଏବେ ତ ମାନେ ଷ୍ଟାରଟାକୁ ଫିଲ୍ କରୁଛି। ଫିଲ୍ କଲା ପରେ ସେ କ'ଣ କରିବ ମୁଁ ଜାଣିନି। ଦେଖନ୍ତୁ ଆପଣମାନେ କ'ଣ କରୁଛି। ତ ଏମିତି ଆପଣଙ୍କ ଘରେ ବି ମାନେ ଏମିତି ଛୋଟ ପିଲାମାନଙ୍କୁ ଆପଣମାନେ ଏମିତି କ୍ଲେ ଦିଅନ୍ତୁ, କିଛି କ୍ରିଏଟିଭିଟି ଆଇଡ଼ିଆ, ଯେଉଁଟାକି ସେମାନେ କରିଲେ ସେମାନଙ୍କୁ ବି ଭଲ ଲାଗିବ, ପ୍ଲସ୍ ତାଙ୍କର ମାଇଣ୍ଡରେ ବି ଏମିତି କ୍ରିଏଟିଭିଟି ଆଇଡ଼ିଆ ନଲେଜ୍ ବଢ଼ିବ। ତ ଆପଣମାନେ ଏମିତି ହିଁ ଛୋଟ ଛୁଆମାନଙ୍କୁ ଏମିତି ପ୍ରୋତ୍ସାହିତ କରନ୍ତୁ ଆଗକୁ ବଢ଼ିବାରେ। ଭୁଲ ହଉ, ଠିକ୍ ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ତ ତାଙ୍କୁ କରିବା ପାଇଁ ମାନେ ଆଗକୁ ଛାଡ଼ନ୍ତୁ, ନିଜର ଆଇଡ଼ିଆରେ ସେମାନେ କିଛି କରନ୍ତୁ, ତାଙ୍କର ନଲେଜ ବଢ଼ିବ। ତ ଚାଲନ୍ତୁ ଦେଖିବା ତିତଲି କ'ଣ କରୁଛି।
ସେଠି ଷ୍ଟାରକୁ ସେ ଡେକୋରେଟ୍ କରୁଛି। ପ୍ରଥମେ ୟେଲୋ କଲର୍ ଦେଲା, ତାପରେ ଅରେଞ୍ଜ କଲର୍ ଦେଲା ଷ୍ଟାରକୁ।
Yellow, red.
Yellow ଆଉ ରେଡ଼୍। ଆଚ୍ଛା, ମୋତେ ଏଇଠୁ ଅରେଞ୍ଜ ଭଳିଆ ଲାଗିଲା।
ଆଉ ଥରେ ୟେଲୋ।
ଫ୍ରେଣ୍ଡସ୍, ସେଇଠି ଫାଇନାଲି ତିତଲିର ସରିଯାଇଛି କ୍ରିସମସ୍ ଟ୍ରି ବନେଇବା। ଦେଖନ୍ତୁ, ସେ ଗୋଟେ ସେ ଯେଉଁ ମୁଁ କହୁଥିଲି ଷ୍ଟାରଟାକୁ ମାନେ ସେ ଡେକୋରେଟ୍ କରୁଛି, ତ ସେ କିଛି କଲର୍ ଉପରେ କଲର୍, କଲର୍ ଉପରେ ଏମିତି କଲର୍ ରଖି ଏମିତି କରିଦେଇଛି। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ତ ସକାଳେ ଦେଖିଥିଲେ ଆମେ କ୍ଲେରେ ଖେଳିଥିଲୁ ଦୁଇ ଜଣ ଯାକ, ମାନେ ସେ କ୍ଲେରେ ସ୍ନୋମ୍ୟାନ୍ ଆଉ କ୍ରିସମସ୍ ଟ୍ରି ବନେଇଥିଲା ଆଉ ମୁଁ ତାକୁ ଏନକରେଜ୍ କରିଥିଲି ବନେଇବାରେ। ତ ଆମେ କୌଣସି ସେଲିବ୍ରେସନ୍ ଏମିତି କ୍ରିସମସ୍ ଡେରେ କରିନୁ କି ବାହାରକୁ ଯାଇନୁ ବା ଦୁଇ ଜଣ ବାହାରକୁ ତ ମୁଁ ଗଲେ ତ ତାକୁ ନେଇକି ଯିବାକୁ ପଡ଼ିବ, ତ ମୁଁ ସେ ରିସ୍କ କେବେ ବି ନେବିନି। ତ ସେଥିପାଇଁ ଆମେ ଘରେ ରହି ମା ଝିଅ ଏମିତି ହିଁ ଏନ୍ଜୟ କରିନେଇଛୁ। ତ କେମିତି ଲାଗିଲା ଆପଣମାନଙ୍କୁ ଆମ ଏନ୍ଜୟ? ତ ଭିଡ଼ିଓ ଯଦି ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଆଣ୍ଡ ଅଲ୍ ପ୍ରେସ୍ କରିବେ।
ତ ତିତଲି ଯାହା କହିଲା ସେମ୍ ମୋ କଥା ବି ସେଇଆ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ମୂଲ୍ୟ ଦେବାକୁ ପଡ଼େନି। ଆଉ ଆମ ଭିଡ଼ିଓକୁ ଏମିତି ହିଁ ଦେଖିଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ କ'ଣ?
ଯଦି ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଆହୁରି ନୂଆ ନୂଆ ଆପଣଙ୍କ ପାଇଁ ସର୍ଟ ଭିଡ଼ିଓ ଆଉ ଲଙ୍ଗ ଭିଡ଼ିଓ ଛାଡ଼ିବୁ।
ହଁ, ତ ଆଜି ଏଇଠି ରହୁଛୁ। ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye.
Bye, thank you for watching.